ଲୋୟର ପିଏମଜୀରେ ୩ ଦଫା ଦାବିକୁ ନେଇ ଉଜ୍ଜଳା ଦିଦିମାଙ୍କର ଏକ ବିଶାଳ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ମାଗଣା ଗ୍ୟାସ ଗରିବ ହିତାଧିକାରୀଙ୍କୁ ଯୋଗାଇବା ପାଇଁ ଉଜ୍ଜଳା ଦିଦିମାନଙ୍କୁ କାମରେ ଲଗାଯାଇଥିଲା। ରାଜ୍ୟରେ ପ୍ରାୟ 10,000ରୁ ଅଧିକ ଉଜ୍ଜଳା ଦିଦିମାନେ ଗାଁ ଗାଁରେ ଲୋକମାନଙ୍କୁ ଗ୍ୟାସ ଦେଇ ଆସୁଥିବାବେଳେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଆମକୁ କିଛି ପାରିଶ୍ରମିକ ଦେଉନାହାନ୍ତି, ଆମ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ସାମାଜିକ ସୁରକ୍ଷା ମିଳିବା ଆମର ଦାବି, ତା ସହିତ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ ଆମର ମାନ୍ୟତା ଦିଆଯାଉ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ପଛେଇବୁ। ଯଦି ଆମର ଦାବି କିଛି ପୂରଣ ନ ହୁଏ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ବି ପଛେଇବୁ ନାହିଁ।
ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏମାନଙ୍କ ଦାବି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ ଟିଭି।